ଆଜି ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ପ୍ରସ୍ତୁତ ଥିବାବେଳେ 17ରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଓ 18ରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଭରିବେ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଦଳୀୟ ଟିକେଟ୍ ନେଇଛନ୍ତି ଦୀପାଳି। ଦୀପାଳିଙ୍କୁ ଜିତାଇବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି ଦଳ। ଉପନିର୍ବାଚନକୁ ନେଇ ସରଗରମ ହେଲାଣି ଝାରସୁଗୁଡ଼ା ରାଜନୀତି। ଏହାରି ଭିତରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ଘାରିଛି ସୁରକ୍ଷା ଚିନ୍ତା। ଉପନିର୍ବାଚନ ପ୍ରଚାର ସମୟରେ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ସୁରକ୍ଷା ଦେଉଛନ୍ତି ଭଡ଼ାରେ ଆସିଥିବା ପ୍ରାଇଭେଟ ଗାର୍ଡ। ବାହାରର ଗୋଟିଏ ଏଜେନ୍ସି ଦ୍ୱାରା କିଛି ପ୍ରାଇଭେଟ ଗାର୍ଡ ଦୀପାଳିଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ରାଜ୍ୟ ବାହାରୁ ଆସିଥିବା ମୋଟ 5 ଜଣ ସୁରକ୍ଷାକର୍ମୀ ସବୁବେଳେ ଦୀପାଳିଙ୍କ ପାଖେ ପାଖେ ରହୁଛନ୍ତି। ପ୍ରଚାର ସମୟରେ ଓ ବିଭିନ୍ନ ସଭା ସମିତିରେ ଯୋଗଦେବା ସମୟରେ ଏମାନେ ସୁରକ୍ଷା ଦେଉଛନ୍ତି। ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ହିଂସାକାଣ୍ଡକୁ ଆଖିରେ ରଖି ଏପରି ପଦକ୍ଷେପ ନେଇଛି ପ୍ରଶାସନ। ଗତକାଲି ରାତି 12ଟାରୁ ସମ୍ବଲପୁର ସହରରେ କର୍ଫ୍ୟୁ ଜାରି କରାଯାଇଛି। ଏହା ସକାଳ 8ଟାରୁ 10ଟା ଯାଏ ଏବଂ ଅପରାହ୍ନ 3:30ଟାରୁ 5:30 ଯାଏ ଜରୁରୀ କାମରେ ବାହାରକୁ ଯାଇପାରିବେ ଲୋକ। ଏହି ସମୟରେ ଡାକ୍ତରଖାନା, ଔଷଧ ଦୋକାନ ଭଳି ଅତ୍ୟାବଶ୍ୟକ ସେବା ବ୍ୟତୀତ ସବୁକିଛି ବନ୍ଦ ରହିବ। ଏପରିକି ବସ୍ ଚଳାଚଳ ବି ବନ୍ଦ ରହିବ। ଏହାସହ ଆଜି ପୁଣି 48 ଘଣ୍ଟା ଲାଗି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଜି ସକାଳ 10ଟାରୁ ଆସନ୍ତା 17 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଏହା ବନ୍ଦ ରହିବ। ସୋସିଆଲ ମିଡିଆ ଉପରେ ବି କଟକଣା ଲାଗିଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପାରାଦୀପ ସମୁଦ୍ରରେ ମାଛ ଧରା ଉପରେ ଲାଗିଲା କଟକଣା। ଏପ୍ରିଲ 15 ତାରିଖଠାରୁ ଜୁନ୍ 14 ତାରିଖ 2 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିପାରିବେନି ମତ୍ସ୍ୟଜୀବୀ। ମାଛ ବଂଶ ବୃଦ୍ଧି ପାଇଁ ଏପରି କଟକଣା ଲାଗୁ କରାଯାଇଛି। ସେଥିପାଇଁ ପାରାଦୀପ ମାଛଧରା ବନ୍ଦର ଏବେ ହୋଇପଡ଼ିଛି ଜନଶୂନ୍ୟ। ଏହି କଟକଣା ଲାଗୁ ହେବା ପରେ ବିଭିନ୍ନ ରାଜ୍ୟର ମତ୍ସ୍ୟଜୀବୀମାନେ କ୍ଷତିପୂରଣ ରାଶି ପାଉଥିବା ବେଳେ ପାରାଦୀପର ମତ୍ସ୍ୟଜୀବୀମାନଙ୍କୁ ଅଣଦେଖା କରାଯାଇଛି। ସେଥିଲାଗି ମତ୍ସ୍ୟଜୀବୀମାନେ ଏବେ ଚିନ୍ତାରେ। ଏହା ସହିତ ନଭେମ୍ବରଠାରୁ 5 ମାସ ଧରି କଇଁଛ ସୁରକ୍ଷା ପାଇଁ ମାଛଧରା ଉପରେ କଟକଣା ଲାଗିବା ସହିତ ଏପ୍ରିଲ 15ଠାରୁ ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ରରେ ମାଛଧରା ଉପରେ 2 ମାସ ପାଇଁ କଟକଣା। ଗଞ୍ଜାମ ଋଷିକୁଲ୍ୟା ନଦୀରେ ମାଛ ମଡ଼କ, ମରିପଡ଼ିଛନ୍ତି ଶହ ଶହ ମାଛ, ଯାହାକୁ ନେଇ ମତ୍ସ୍ୟଜୀବୀମାନେ ଭୟଭୀତ ହେବା ସହ ଏବେ ପେଟ ପାଟଣାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। କେଉଁ କାରଣ ପାଇଁ ମାଛ ମରିପଡ଼ିଛନ୍ତି ତାହା ଜଣାପଡ଼ିନାହିଁ। ତେଣୁ ଏହାର ତଦନ୍ତ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରିଛନ୍ତି ଜନସାଧାରଣ। ଅନ୍ୟପକ୍ଷରେ ଋଷିକୁଲ୍ୟା ନଦୀ ନିକଟରେ ଏକ କମ୍ପାନୀ ଥିବାରୁ ତାହାର ବିଷାକ୍ତ ଗ୍ୟାସ୍ ଏବଂ ବର୍ଜ୍ୟବସ୍ତୁ ପାଣିରେ ମିଶୁଥିବାରୁ ଏହା ମାଛ ମରିବାର କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଜି ବି ନାହିଁ ତାତିରୁ ତ୍ରାହି। ଆଜି ପାଇଁ ପାଣିପାଗ ବିଭାଗ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଗୁଡ଼ିକ ହେଲେ ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଓ ବୌଦ୍ଧ। ଗତକାଲି ନିଆଁ ବହିବା ପରି ତାତି ଅନୁଭୂତ ହୋଇଥିଲା। 44 ଡିଗ୍ରୀ ସହ ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ଆସନ୍ତାକାଲିଠାରୁ ପାରଦ ଅଧିକ ଖସିବ। କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବା ସହ ଉତ୍ତର ଉପକୂଳର କେତେକ ଅଞ୍ଚଳରେ ବର୍ଷା ହୋଇପାରେ। ବଲିଉଡରେ ଚମକିଲେ ଓଡ଼ିଶା ସରପଞ୍ଚ। ଗଞ୍ଜାମ ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ଉପରେ ତିଆରି ହୋଇଛି ଫିଲ୍ମ। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଜୁରି ଆୱାର୍ଡ ପାଇବା ସହ ବହୁ ପ୍ରଶଂସା ସାଉଁଟିଛି ଏହି ଓଡ଼ିଆ ମହିଳା ସରପଞ୍ଚଙ୍କ କାହାଣୀ। ଦେଶର ସବୁଠାରୁ କନିଷ୍ଠ ସରପଞ୍ଚ ଥିଲେ ଆରତୀ। ଏକ ପ୍ରମୁଖ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ ଅଫିସର ଚାକିରି ଛାଡ଼ି ଗାଁ ରାଜନୀତିକୁ ଆସିଥିଲେ। ତାଙ୍କ ସମୟରେ ପଞ୍ଚାୟତର ଉନ୍ନତି ଶୀର୍ଷରେ ପହଞ୍ଚିଥିଲା। ପକ୍କା ରୋଡ, ବିଦ୍ୟୁତ୍ ସଂଯୋଗ ସହ ନିଜ ପଞ୍ଚାୟତର 1.5 ଲକ୍ଷ ଗଛ ଲଗାଇଥିଲେ। ଟିପ ନୁହେଁ ଦସ୍ତଖତ ଅଭିଯାନରେ 700 ନିରକ୍ଷର ମହିଳାଙ୍କୁ ସ୍ୱାକ୍ଷର କରାଇଥିଲେ ଆରତୀ ଦେବୀ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଲୋୟର ସୁକତେଲ ପ୍ରକଳ୍ପ। ବଲାଙ୍ଗୀର ଜିଲ୍ଲାରେ ବର୍ଷା ଅଭାବରୁ ପ୍ରତିବର୍ଷ ମରୁଡ଼ି ପରିସ୍ଥିତି ଦେଖାଦେଉଥିଲା। ଜିଲ୍ଲାରେ ଜଳସେଚନ ହାର ମାତ୍ର 3% ରହିଛି। ଜଳସେଚନ ହାର ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ମାଗୁରବେଡ଼ାସ୍ଥିତ ସୁକତେଲ ନଦୀଠାରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ପରିକଳ୍ପନା କରିଥିଲେ, ଯାହା ଏବେ ଆରମ୍ଭ ହେବାକୁ ଯାଉଛି। ପ୍ରତି ସପ୍ତାହରେ ଏହି ପ୍ରକଳ୍ପର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ଏହାର ଡ୍ୟାମ୍, ଗେଟ୍ ଏବଂ ମାଟି କାମ ଶେଷ ହୋଇଛି ବୋଲି ସୂଚନା ଦେଇଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଶାରେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଗାଁ। ନିକଟରେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଧନୀ ତାଲିକାରେ ତୃତୀୟ ସ୍ଥାନରେ ଥିଲେ। ହେଲେ ସେହି ରାଜ୍ୟର ରାଜ୍ୟବାସୀ ଏବେ ବି ମୌଳିକ ସୁବିଧା ପାଇପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାରିଘରିଆ ଗ୍ରାମରେ ସରକାରୀ ସୁବିଧା ଯେମିତି ସାତ ସପନ ପାଲଟିଛି। ସରକାର ଯେତେବେଳେ ବି ସହାୟତାର ହାତ ବଢ଼ାଉଛନ୍ତି, ସେତେବେଳେ ବନ ବିଭାଗ ଦାଉ ସାଜୁଛି। ଏଠି ନାହିଁ ଅଛି ଭଲ ରାସ୍ତା, ପାନୀୟ ଜଳ, ନା ଅଛି ବିଦ୍ୟୁତ୍। ଏଭଳି ଦୁଃଖରେ ଦୀର୍ଘ 4 ବର୍ଷ ହେବ ଜୀବନ ସହିତ ସଂଘର୍ଷ କରୁଛନ୍ତି ଚାରିଘାରିବାସୀ। ସେଠାରେ ବନ ବିଭାଗ ଆଗରେ ସରକାର ବି ଅକାମୀ। ତେବେ ଏପରି ଏମିତି କେତେ ଦିନ ଆଉ ରହିବେ ଗ୍ରାମବାସୀ, ଆଉ କେବେ ସେଠାରେ ସରକାରଙ୍କ ନଜର ପଡ଼ିବ ତାହା ଦେଖିବା ବାକି ରହିଲା।
9ଟା ନାତି ଭିତରେ ସବୁ 22 23 ହେଇଗଲାଣି। ଇଏ ଗାଁରେ ବି ଗୋଟେ ଝିଅ ଦେବା ପାଇଁ ଅନ୍ୟ ଗାଁରୁ ଗୋଟେ ଆମେ ବ୍ୟବସ୍ଥା କରୁଛୁ ନା, ତୁମ ଗାଁରେ ଆମେ ଝିଅ ଦେଇପାରିବୁ ନା, ଏତେ କାଦୁ ରାସ୍ତାରେ ଆମ ଝିଅ ଚାଲିପାରିବ ନା, ଆଉ ଏତେ ଖସଡ଼ା ବାଟ ଚାଲିପାରିବ ନା, ଆମେ ସେ ଗାଁର ଝିଅ ଦେବୁ ନା, ତୁମେ ଯାଅ ପଳା ପଳା। ଏମିତି 2 3 ଥର ମୋତେ ହଟେଇ ଦେଇ ସାରିଲେଣି। ମୋର 9ଟା ନାତି ପା।
ବହୁତ ହଇରାଣ ହରକତ କରୁଛି, କରେଣ୍ଟ ଦେଉନାହିଁ, କିଛି ଦେଉନାହିଁ। ଆମେ ଖରାଦିନେ ଏବେ ଦେଖନ୍ତୁ, ଆମେ ଗଛ ମୂଳେ ସବୁ ଶୋଇଛୁ। ଯେଉଁ ଗରମ ଚାଲିଛି, ଆମେ ଗଛ ମୂଳେ ଶୋଇଛୁ, କରେଣ୍ଟ ନାହିଁ, ଟ୍ୟୁବୱେଲ୍ ପିଇବା ପାଣି ବି ଆମେ ଏଠି ପାଇପାରୁନାହୁଁ। କେହି ଆସନ୍ତିନି। ସେ ଆସନ୍ତି ଯେଉଁ ଇଲେକ୍ସନ୍ ସମୟରେ ଆସନ୍ତି, ମିଠା ମିଠା ଗପ କହିଦେଇ ପଳାନ୍ତି।
ଆମର ପିଲା ସବୁ ମୂର୍ଖ ହେଇକି ବୁଲୁଛି। ତାପରେ ଆମର ତ ରାସ୍ତାଘାଟ କିଛି ନାହିଁ, ଫରେଷ୍ଟର କରିବାକୁ ଦେଉନି। ସେ କହୁଛି ଆମ ଡିଫରେଣ୍ଟ ଜାଗା, ଆମର ଜାଗା ହେବ ନା। ଏ ରାସ୍ତାରେ କାମ ଆସୁଛି, ସେ ରାସ୍ତାରେ କାମ ହେଉଛି, କିନ୍ତୁ ଝାର ଭିତରେ ଜଙ୍ଗଲ ଭିତରେ ହେଉଛି, ହେଲେ ଆମ ରାସ୍ତା ହେଉନି। କହୁଛି ଏ ଲୋକ ଉଠିଗଲେ ତାପରେ ଆମେ ରାସ୍ତା ଦେବୁ, ନହେଲେ ଦେବୁ ନା।
ଆମକୁ ବଞ୍ଚିବାକୁ ଦେଉନାହିଁ ବନ ବିଭାଗ। ଆମେ ମୌଳିକ ସୁବିଧାରୁ ବଞ୍ଚିତ ଅଛୁ। ନା ପିଇବାକୁ ଭଲ ପାଣି ପାଇପାରୁଛୁ, ନା ଚାଲିବାକୁ ଭଲ ପକ୍କା ରାସ୍ତା, ନା ଖରାଦିନେ ତାପରୁ ରକ୍ଷା କରିବା ପାଇଁ ବା ପାଇବା ପାଇଁ ବିଦ୍ୟୁତର ସେବା ଅଛି। ଆମ ମୌଳିକ ସୁବିଧାକୁ ଛଡ଼େଇ ନେଇଛି ବନ ବିଭାଗ। ଦୀର୍ଘ 40 ବର୍ଷ ହେବ ଏଇଭଳି ଅବସ୍ଥାରେ ଜୀବନଯାପନ କରୁଛନ୍ତି ଚାରିଘରିଆର ଅଧିବାସୀମାନେ।
ଅଏଲ୍ କମ୍ପାନୀର ଦାୟିତ୍ୱହୀନତା ପାଇଁ 5 କୋଟି ଟଙ୍କାର କ୍ଷୟକ୍ଷତି ଘଟିଛି। ଭୋଗରାଇ ବ୍ଲକ କୁଳିଦା ଓ ମଧୁପୁର ଗାଁରେ 500 ଏକରରୁ ଅଧିକ ଖଡ଼ି ଓ ଇକଡ଼ ଚାଷ ଜଳିଯାଇଛି। କିଛି ଦିନ ହେବ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ପକ୍ଷରୁ ଜମି ମଝି ଦେଇ ହଳଦିଆ ପାରାଦୀପ ପାଇପ୍ ଲାଇନ୍ କାମ ଚାଲୁଥିବା ବେଳେ ଏହି ଘଟଣା ଘଟିଛି। ଧୀରେ ଧୀରେ ଏହି ନିଆଁ ଗାଁ ଆଡ଼କୁ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗ୍ରାମବାସୀ। ତେବେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ଏହାର କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ପ୍ରତିବର୍ଷ ଏପରି ଛୋଟ ବଡ଼ ଅଗ୍ନିକାଣ୍ଡ ଘଟି ଚାଷୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଥିବା ବେଳେ ସରକାର ଖଡ଼ି ଓ ଇକଡ଼ ଚାଷୀକୁ କୃଷିର ମାନ୍ୟତା ପ୍ରଦାନ କରିବା ସହ ବୀମାଭୁକ୍ତ କରିବାକୁ ମଧ୍ୟ ଦାବି ହୋଇଛି। ବାରିପଦା ସହର ହେଉଛି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଏଠାରେ ତାପମାତ୍ରା 44 ଡିଗ୍ରୀ। ଖରା ଆରମ୍ଭ ନ ହେଉଣୁ ସେଠାରେ ଜଳର ସମସ୍ୟା ଦେଖାଦେଲାଣି, ଯାହାକୁ ନେଇ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଦୃଶ୍ୟ ହେଉଛି ବାରିପଦାର ସହର ଭୁଗୁଡ଼ାକଟା ଅଞ୍ଚଳର। ପିଇବା ପାଣି ପାଇଁ ଡହଳ ବିକଳ ବସ୍ତି ବାସିନ୍ଦା। ତାପମାତ୍ରା ଯେତେ ଉପରକୁ ବଢ଼ୁଛି, ଜଳସ୍ତର ସେତେ କମୁଛି। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ପାଇପ୍ରେ ପାଣି ଆସୁନି। ପାଣି ପାଇଁ ସେ ସବୁଠି ଜଣାଇଲା ପରେ ବି କୌଣସି ସୁଫଳ ମିଳୁନାହିଁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବସ୍ତି ବାସିନ୍ଦା। ଏହାପରେ ଏନେଇ ବାରିପଦା ନଗରପାଳ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
କେମିତି ଚଳୁଛେ? ବହୁତ କଷ୍ଟରେ ଚଳୁଛେ ପାଣି ପାଇଁ। ଯେଉଁଠି ଯାହାର କୂଅ ଅଛି କି ନଈକୁ ଯାଉଛେ, ପିଇବା ପାଣି ଟିକେ ଆଣୁଛେ। ହେଲେ ଯାହାର ଯେଉଁଠି ମାନେ ବୁଢ଼ା ବୁଢ଼ୀ ଅବସ୍ଥାରେ ଯେମିତି ଇଏ ହେଉଛି ନା, ଆମକୁ କିଛି ମିଳୁନି, ଆମର କିଛି ନାହିଁ। ହେଲା, ପାଇପ୍ ଫାଟି ଯାଇଛି, ସଜେଇବା ପାଇଁ ଆସୁନାହାନ୍ତି। ଆମର ପାଣି ପାଇଁ ଆମେ ଦାବି କରୁଛୁ। ଆମର କେମିତି ଟିକେ ପାଣି, ଯେତେ ବି ଟାଇମ୍ ପାଣି ଦିଅନ୍ତୁ, କିନ୍ତୁ ଆମେ ସଫିସିଏଣ୍ଟ ପାଣି ଟିକେ ପାଇବୁ।
ସହରର 28ଟି ଜାଗାରେ ଆମର ଟ୍ୟାଙ୍କର ବସାଯାଇଛି ପାନୀୟ ଜଳ ଯୋଗାଇବା ପାଇଁ ବିଭିନ୍ନ ବସ୍ତିକୁ, ଏବଂ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଆମର ଯେଉଁ 2ଟି ଟ୍ୟାଙ୍କର ଅଛି, ଆପଣଙ୍କ ଜନସ୍ୱାସ୍ଥ୍ୟ ବିଭାଗର 6ଟି ଟ୍ୟାଙ୍କର, ସମୁଦାୟ 8ଟି ଟ୍ୟାଙ୍କରରେ ବାରିପଦା ସହରର ବିଭିନ୍ନ ଜାଗାକୁ ଯେଉଁଠୁ କମ୍ପ୍ଲେନ୍ ଆସୁଛି, ଆମ ତରଫରୁ ଉଦ୍ୟମ ହେଉଛି ସେଠି ଯାଇକି ତାଙ୍କୁ ପାଣି ଇଏ ଜଳ ଯୋଗାଇ ଦେବା ପାଇଁ। ଆମେ ଆଶା କରୁଛୁ ଯଦି 2-4 ଦିନ ଟିକେ ବର୍ଷା ହେଇଯିବ, ଆଗାମୀ ଦିନରେ ତାହେଲେ ଟିକେ ଅବସ୍ଥା ଟିକେ ସୁଧୁରିପାରେ।
ନଦୀରେ କି ସଫା ପାଣି ବାହାରେ ନା, ବହୁତ ଅସୁବିଧାରେ ଆମେ ବଞ୍ଚିଛେ ନା। ଆଉ ପାଣି ନହେଲେ ମଣିଷ ଯେମିତି ବଞ୍ଚିଥାନ୍ତି ସେମିତି ନିହାତି ତ ଆପଣ ଜାଣିଥିବେ ପାଣି ନହେଲେ ମଣିଷ କେମିତି ବଞ୍ଚନ୍ତି ବୋଲି। ସରକାର କି ଆସିକି ପ୍ରତ୍ୟେକ ଘରେ ଘରେ ଦେଖୁଛନ୍ତି ନା ପାଣି କିଏ ପାଉଛି କିଏ ନ ପାଉଛି ବୋଲି? ଖାଲି ସରକାର କହିଦେଉଛି ଯେ ହଁ, ମୁଁ ସ୍ୱଚ୍ଛ ପାଣି ସମସ୍ତଙ୍କୁ ଦେଉଛି। ସରକାର କି ଆସି ଦେଖୁଛି କିଏ ହଇରାଣ ହେଉଛି ବୋଲି? ଆମର ଦାବି ହେଉଛି ଆମକୁ ଶୀଘ୍ର ପାଣି ଦେବା।